ବୋମାରେ ଉଡ଼େଇ ଦେବୁ ଭାରତର ଡ୍ୟାମ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଥରେ ବିଷ ଓଗାଳିଛନ୍ତି ମୁନିର। ଭାରତକୁ ନାଲି ଆଖି ଦେଖାଇଛନ୍ତି। ଆମେରିକା ଗସ୍ତରେ ଯାଇଛନ୍ତି ଏବଂ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ସେଠି ପାକିସ୍ତାନୀ ଜନତାଙ୍କୁ, ସେଠାରେ ଥିବା ଯେଉଁ ପାକିସ୍ତାନୀ ଲୋକ, ସେମାନଙ୍କୁ ସମ୍ବୋଧନ କରି ଭାରତ ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, ଭାରତ ନିଜକୁ ବିଶ୍ୱ ଗୁରୁ ଭାବେ ପ୍ରତିପାଦିତ କରିବାକୁ ଚାହୁଁଛି। ଯଦି ଭାରତ ସିନ୍ଧୁ ନଦୀ ଉପରେ ଡ୍ୟାମ୍ ତିଆରି କରୁଛି, ତାହେଲେ 10 ମିସାଇଲ୍ ମାଡ଼ କରି ଆମେ ତାକୁ ଉଡ଼େଇ ଦେବୁ। ଫ୍ଲୋରିଡାର ଟେମ୍ପାରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତକୁ ଏଭଳି ଧମକ ଦେଇଛନ୍ତି ମୁନିର। ଆମେ ଭାରତର ସିନ୍ଧୁ ନଦୀ ଡ୍ୟାମ୍ ତିଆରି କରିବା ସମୟକୁ ଅପେକ୍ଷା କରୁଛୁ, ଆଉ ଯଦି ଭାରତ ଏଭଳି କରେ, 10 10ଟି ମିସାଇଲରେ ଆମେ ଏଇ ଡ୍ୟାମ୍କୁ ଉଡ଼େଇ ଦେବୁ। ସିନ୍ଧୁ ନଦୀ ଭାରତର ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ଆମ ପାଖରେ ମିସାଇଲ ଅଭାବ ନାହିଁ। ଏହି ବୟାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ପୁଣି ଥରେ ବଢ଼େଇ ଦେଇପାରେ, ଯାହା ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଆହୁରି ଜଟିଳ ହୋଇପଡ଼ିଛି। ନିଜ ସମ୍ବୋଧନରେ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଟୁକାରିତା କରିବାକୁ ମଧ୍ୟ ଭୁଲି ନାହାନ୍ତି। ଭାରତ ପାକିସ୍ତାନ ସିଜଫାୟାର ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ସେଇ ଭିତରେ ଯେଉଁ କଥାଟି ମଧ୍ୟ ଆଉ ଗୋଟିଏ ଚର୍ଚ୍ଚା ଭିତରକୁ ଆସିଛି, ଯେଉଁଭଳି ଭାବରେ ପରମାଣୁ ଧମକ ମଧ୍ୟ, ପରମାଣୁ ଆଟାକ୍ ଧମକ ମଧ୍ୟ ଦେଇଛନ୍ତି, ମାନେ ନିଜ ସହିତ ଅଧା ବିଶ୍ୱକୁ ଉଡ଼େଇ ଦେବୁ, ଏ ପ୍ରକାରର ମାନସିକତା ପାକିସ୍ତାନର ଫିଲ୍ଡ ମାର୍ଶାଲ ରଖୁଛନ୍ତି, ସେନା ମୁଖ୍ୟ। ପୁଣି ଆମେରିକାରେ ଏ କଥାଟି କହୁଛନ୍ତି। ଆଉ ସିଧାସଳଖ ଇଏ ଏଭଳି ଗୋଟେ ମନ୍ତବ୍ୟ ସ୍ୱାଭାବିକ ଭାବରେ ଭାରତ ଆଡ଼କୁ ଯେତେବେଳେ ତାଙ୍କର ଇଶାରା ରହୁଛି, ଭାରତ ପ୍ରତିକ୍ରିୟାଶୀଳ ହେବ। ଭାରତର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଥିଲା, ମନ୍ତବ୍ୟକୁ, ଏବଂ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ସିଧାସଳଖ ଜବାବ ଦେଇଛି। ଇଏ ଗୋଟେ ଅଭ୍ୟାସଗତ କଥା। ଏବଂ ଯେଉଁଭଳି ଭାବରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ କିଛି ସମୟ ତଳେ ଯେମିତି ସୂଚନା ଦିଆଯାଇଛି ଯେ ଅନ୍ତତଃ ଅନ୍ତର୍ଜାତୀୟ ସମୁଦାୟ ଦେଖୁଛନ୍ତି ଯେ ଏଇ ମନ୍ତବ୍ୟ ପଛରେ କ'ଣ କଥା ଲୁଚି ରହିଛି ଏବଂ କିଭଳି ଭାବରେ ମାନେ ପରମାଣୁ ଅସ୍ତ୍ରର ଧମକ ଦେଉଛି, ଯାହା ଗୋଟିଏ ପାକିସ୍ତାନର ଅଭ୍ୟାସଗତ ବ୍ୟାପାର ଏବଂ ସବୁବେଳେ ସେ ଏ କଥାଟି କରିଆସିଛି। ଏବଂ ମାନେ ତାରି ଭିତରେ କିଭଳି ଆତଙ୍କବାଦୀଙ୍କ ସହିତ ସେ କାର୍ଯ୍ୟକଳାପରେ ଲିପ୍ତ ରହିଛି, ସେ କଥାଟି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦର୍ଶାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମୁନିର ଏଭଳି ମନ୍ତବ୍ୟ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ପାକିସ୍ତାନର ସେନା ମୁଖ୍ୟ ହିସାବରେ ଯେତେବେଳେ ଆମେରିକା ଡକରା ହୋଇ ସେ ସେଠି ଯାଇଛନ୍ତି ଏବଂ ଆମେରିକା ପାକିସ୍ତାନର ସମ୍ପର୍କକୁ ନେଇ ବିଶ୍ୱ ଦରବାରରେ ସମସ୍ତଙ୍କର ଭ୍ରୂକୁଞ୍ଚନ ହେଉଛି, ସେହି ସମୟରେ ଯେଉଁ ମନ୍ତବ୍ୟଟି, ତା ପୁଣି ପରମାଣୁ ମନ୍ତବ୍ୟ, ଓ ଏପଟେ ଯେଉଁ କଥାଟି ସେ କହିଛନ୍ତି ଯେ ଆମେ ସିନ୍ଧୁ ନଦୀରେ ଡ୍ୟାମ୍ ତିଆରି କରୁ ଭାରତ ଅପେକ୍ଷା କରୁଛୁ, ଆଉ ଯେଉଁଦିନ ତିଆରି ସରିବ ସେଦିନ 10ଟି ମିସାଇଲ୍ ମାଡ଼ କରି ତାକୁ ଭାଙ୍ଗିଦେବୁ। ଇଏ ଗୋଟେ କି ପ୍ରକାରର ମନ୍ତବ୍ୟ, କି ପ୍ରକାରର ମାନସିକତା?
ଦେଖନ୍ତୁ, thank you for inviting me to the show. ତେବେ ପ୍ରଥମ କଥା ହେଲା, ଏଇ ଯୋଉ ମୁନିର ବର୍ତ୍ତମାନ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି, I will call it very unfortunate and very uncalled for. Actually, it doesn't speak well about the field marshal or whatever stature is. ମାନେ ଏଭଳି ଅବସ୍ଥାରେ ଆସିକରି ମଧ୍ୟ ଏଭଳି ଗୋଟେ ଅତି ନିହାତି ଯାହାକୁ କୁହନ୍ତି ଇରେସ୍ପନ୍ସିବଲ ଏବଂ ଅପରିପକ୍ୱ ଏବଂ ଏଭଳି ଅପରିଣାମଦର୍ଶୀ ମନ୍ତବ୍ୟ ଦେବା ଅନ୍ୟ ଦେଶରେ ନିହାତି ଦୁର୍ଭାଗ୍ୟଜନକ। ତେବେ ପ୍ରଥମ କଥା ହେଲା, ବର୍ତ୍ତମାନ ଯୋଉ ମିଟିଂର କଥା କୁହାଯାଉଛି, ସେଇଟା ଗୋଟେ ପ୍ରାଇଭେଟ ମିଟିଂ ଏବଂ ଏଥିରେ ଆସିମ ମୁନିର ଯାଇଥିଲେ ଆଉ ଜଣେ ଫୋର ଷ୍ଟାର ଜେନେରାଲଙ୍କର ଫେୟାରୱେଲ୍ ପାର୍ଟି ଆଟେଣ୍ଡ କରିବାକୁ ଏବଂ ସେଥିରେ ତାଙ୍କୁ ଅଫିସିଆଲି ଇନଭାଇଟ୍ କରାଯାଇଥିଲା। ତେବେ ଏଇ ଘଟଣା ଘଟିଛି ଆଉ ଗୋଟେ ଜାଗାରେ, ଯୋଉଠିକି 120ରୁ 100 ଜଣ ଖଣ୍ଡେ ଥିଲେ ପାକିସ୍ତାନୀ ଏକ୍ସପାଟ୍ରିଏଟ୍। ତାଙ୍କ ଭିତରେ ଥିବା ଭିତରେ ଏଇଟା ଗୋଟେ ଡିନର ଥିଲା and this dinner was a private dinner hosted by some private person. ତେଣୁ ସେଇଠି ଏଭଳିଆ ମନ୍ତବ୍ୟ ସେ ଯାଇକି ଦେଇଛନ୍ତି। ତେବେ ଯେହେତୁ ଏଇଟାକୁ ଏତେ ଔପଚାରିକ ଭାବରେ ଆମେ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ, କିନ୍ତୁ ଯେହେତୁ ଏଇଟା ଗଣମାଧ୍ୟମରେ ଆସିସାରିଛି ଏବଂ ୱାର୍ଲଡର ମେନ୍ ଷ୍ଟ୍ରିମ୍ ପ୍ରେସ୍ ମଧ୍ୟ ଏଇଟାକୁ ଦେଖାଉଛି, ତେଣୁ ନିଶ୍ଚିତ ଭାବେ ଏହାର ଚର୍ଚ୍ଚା ହେବାଟା ତ ସ୍ୱାଭାବିକ କଥା। ତେବେ ଜଣେ ଦେଶର ଜଣେ ଚିଫ୍ ଆର୍ମି ମୁଖ୍ୟ ଅନ୍ୟ ଗୋଟେ ଦେଶରେ ଯାଇକରି ଆମେ ଭାରତ ଉପରେ କ'ଣ କରିବୁ ସେଭଳି ମନ୍ତବ୍ୟ ଦେବା ତାଙ୍କ ନିଜର କେତେ ନିମ୍ନ ଧରଣର ମାନସିକତାକୁ ଦେଖାଉଛି। ଏବଂ ଅତି ଛୋଟ ଛୋଟ କଥାରେ ଆମେ ନ୍ୟୁକ୍ଲିୟର ବମ୍ ପକେଇଦେବୁ, ଏଇ ଯୋଉ କହିବାଟା ଦେଖାଯାଉଛି ଯେ ତାଙ୍କର ବୋଧହୁଏ ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ରିଫାଇଣ୍ଡ ହେଇନାହିଁ ବା ଅନ୍ୟ ଦେଶରେ ଗଲେ କୋଉଭଳି ଭାବରେ ଡିପ୍ଲୋମାଟିକ ନର୍ମସ ବା ନିଜର ଷ୍ଟାଚ୍ୟୁର ଅନୁସାରେ ନିଜର ପଦବୀ, ପଦ ଏବଂ ମର୍ଯ୍ୟାଦାକୁ କେମିତି ରକ୍ଷା କରାଯାଏ ଏବଂ ପ୍ରତ୍ୟେକ ସାମାଜିକ ତଥା ଅଫିସିଆଲ ଫଙ୍କସନ ମାନଙ୍କରେ ନିଜକୁ କେମିତି କଣ୍ଡକ୍ଟ କରାଯାଏ ଏବଂ କ'ଣ କୁହାଯାଏ ଏବଂ କ'ଣ କୁହା ନଯାଏ, ସେ ନେଇକରି ଆସିମ ମୁନିରଙ୍କର ବହୁତ କିଛି ଶିଖିବାର ଅଛି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହିଁବି, ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କିଭଳି ୟାକୁ ନେଇ ବିବୃତ୍ତି ରଖାଯାଇଛି।
ତେବେ ମୁଖ୍ୟ କଥା ହେଲା
କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, ଯାହାକୁ ଗଣମାଧ୍ୟମ ମଧ୍ୟ କୋଟ୍ କରୁଛି।
Our attention has been drawn to remarks reportedly made by Pakistani Chief of Army Staff while on visit to United States. Nuclear sabre rattling is Pakistan stock in trade. ଅର୍ଥାତ୍ ଗୋଟେ ଅଭ୍ୟାସଗତ ବ୍ୟାପାର ବୋଲି ସେ ମାନେ ଭାରତ ଏମ୍ଇଏ ମନ୍ତବ୍ୟ ରଖିଛି। The international community can draw its own conclusions on the irresponsibility conclusions irresponsibility inherent in such remarks. ମାନେ ଏଇ ଯେଉଁ ଇରେସ୍ପନ୍ସିବଲ୍ ରିମାର୍କ ରହିଛି, ତା ଭିତରେ କ'ଣ ଲୁଚି ରହିଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ନିଜେ ସେଥିରୁ କିଛି କନକ୍ଲୁଜନ ଡ୍ର କରିପାରିବ, which also reinforce the well held doubts about the integrity of nuclear command and control in a state where the military is hand in glove with terrorist groups. ଅର୍ଥାତ୍ ଟେରରିଷ୍ଟ ଗ୍ରୁପଙ୍କ ସହିତ ମିଶି ତାର ପ୍ରକୃତ ଉଦ୍ଦେଶ୍ୟଟି କ'ଣ, ତାହା ହିଁ ପ୍ରତିପାଦିତ ହେଉଛି ଏବଂ ଅନ୍ତର୍ଜାତୀୟ ସମୁଦାୟ ପ୍ରକୃତରେ ନିଜେ ହିଁ ମାନେ ଗୋଟେ ଗୁରୁଦାୟିତ୍ୱ ରଖୁଛି, ବୁଝିବା ଉଚିତ ଯେ କ'ଣ ପାକିସ୍ତାନର ଆଭିମୁଖ୍ୟ ରହୁଛି।
ହଁ, ନିଶ୍ଚୟ। ଆପଣ ଯୋଉ ପ୍ରଥମରୁ ପଢିଲେ ଯେ ଏଇଟା ପାକିସ୍ତାନର ଏଇଟା ଗୋଟେ ଅଭ୍ୟାସଗତ ଜିନିଷ ଯେ ନ୍ୟୁକ୍ଲିୟର ସାବର ରାଟଲିଂ, ମାନେ ନ୍ୟୁକ୍ଲିୟର ଖଣ୍ଡା ପରସ୍ପର ସହିତ ବାଡେଇକିରି ଯୁଦ୍ଧର ଶବ୍ଦ ତିଆରି କରିବା, ନ୍ୟୁକ୍ଲିୟର ସାବର ରାଟଲିଂ କଲେ ସେ ବୁଝାଏ। ଏବଂ ସବୁ କଥାରେ ଟିକିଏ କଥାରେ 1998 ମସିହା ପରଠାରୁ, ଯେବେଠାରୁ ସେମାନେ ତାଙ୍କର ଆଟମିକ ଅସ୍ତ୍ର ବା ପୁରା ଆଣବିକ ଅସ୍ତ୍ର ବିସ୍ଫୋଟନ କରିଛନ୍ତି, ତା ପରଠୁ ସମଗ୍ର ବିଶ୍ୱ ଆଗରେ ଡିଣ୍ଡିମ ପିଟି ଆସୁଛନ୍ତି ଯେ ଆମେ ବର୍ତ୍ତମାନ ଯଦି ଆମର କୌଣସି ଗୋଟେ କ୍ଷତି ଆସେ ବା ଆମର ଏକ୍ଜିଷ୍ଟେନ୍ସ ଉପରେ ଯଦି କୌଣସି ବିପଦ ଆସେ, ତାହେଲେ ଆମେ ଏଇ ଫାଷ୍ଟ ୟୁଜ୍ର ଇଏ ନୁହଁ, କୌଣସି ଚୁକ୍ତି କରିନାହୁଁ, ତେଣୁ ଆମେ ନ୍ୟୁକ୍ଲିୟର ବମ୍ ପକେଇବୁ। ଏବଂ ଏଇ ଯୋଉ ଷ୍ଟେଟମେଣ୍ଟ, ଏଇ ଯୋଉ ଅସୀମ ମୁନିରଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ବଡ଼ ଆସିଛି ନ୍ୟୁଜ୍ ପେପରରେ ଯାହା ଯେ if at all there is a threat, then we'll go down with 50% of the world. ତାମାନେ ପୃଥିବୀର 50%କୁ ନେଇକରି ସେମାନେ ବର୍ତ୍ତମାନ ଡୁବିବାକୁ ପ୍ରସ୍ତୁତ ଅଛନ୍ତି। ଏଇଟା ଗୋଟେ ନିହାତି ଇରେସ୍ପନ୍ସିବଲ, I will ସେ। ତେଣୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏଇଟା ଯୋଉ
ଆମେରିକା ମାଟିରେ ନିମନ୍ତ୍ରିତ ହୋଇ ଆମେରିକାକୁ ଯାଇଛନ୍ତି, ସେଠି ଏଭଳି ମନ୍ତବ୍ୟ ଦେଉଛନ୍ତି। ଆମେରିକା ମଧ୍ୟ ସମର୍ଥନ ଦେଇ ଆସୁଛି ମୁନିରଙ୍କୁ, ଦ୍ୱିତୀୟ ଥର ପାଇଁ ସେଠି ଆମନ୍ତ୍ରଣ କରି ସେମାନେ ଡାକିଛନ୍ତି।
ଏଇଟା ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବିଂ। ଏଇ ଯୋଉ ଆପଣ ଏଇ ବିଗତ 15-20 ଦିନ ବା 25 ଦିନ ଯଦି ଘଟଣାବଳୀକୁ ଲକ୍ଷ୍ୟ କରିବେ, ତାହେଲେ ଏଥିରୁ ଜଣାପଡୁଛି ଯେ ଟ୍ରମ୍ପଙ୍କର ଏବଂ ଇଏ ମାନଙ୍କର ପାକିସ୍ତାନର ସାମରିକ ତଥା ପଲିଟିକାଲ ଲିଡରସିପ୍ ଭିତରେ there is something which is cooking up, which exactly is not possible for us to decode. କିନ୍ତୁ ଏଇଟା ନିଶ୍ଚିତ ଭାବରେ ଅନୁମାନ କରି ହେଉଛି ଯେ ନ୍ୟୁକ୍ଲିୟର କମାଣ୍ଡ କଣ୍ଟ୍ରୋଲକୁ ନେଇକରି ତାଙ୍କ ଭିତରେ ଗୋଟେ କିଛି ଚୁକ୍ତି ହେବାର ଅଛି। ଏବଂ ଆମେ ଯେଉଁ ବର୍ତ୍ତମାନ ଶୁଣୁଛେ ଯେ ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର କ୍ରିପ୍ଟୋ କରେନ୍ସିର ଡିଲ୍ ହଉ ଏବଂ ମୁଖ୍ୟ ଜିନିଷ ହେଉଛି ଚାଇନା ଗ୍ୱାଦର ପୋର୍ଟରୁ ଯେମିତି ତାର ନିଜର ଫାଇଦା ନ ନେଇପାରୁ। ତେଣୁ ଏଇ କାଉଣ୍ଟର ବାଲାନ୍ସ ପାଇଁ ଆମେରିକା ଏବଂ ପାକିସ୍ତାନ ଭିତରେ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ମଧୁଚନ୍ଦ୍ରିକା, ତାର ମୁଖ୍ୟ ଦିଟା ଉଦ୍ଦେଶ୍ୟ। ଗୋଟେ ହେଉଛି ଗ୍ୱାଦର ପୋର୍ଟକୁ ଚାଇନା ଦୂରରେ ରଖିବା ଏବଂ ଏଇ ଯେଉଁ କ୍ରିପ୍ଟୋ କରେନ୍ସି କିମ୍ବା ଆପଣ ଦେଖୁଛନ୍ତି ଟ୍ରମ୍ପର ଫ୍ୟାମିଲି ସାଙ୍ଗରେ ପାକିସ୍ତାନ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ଡିଲ୍ କରିବାକୁ ଯାଉଛି ଏବଂ ପାକିସ୍ତାନରେ ହୁଏତ ଆସନ୍ତା କିଛି ମାସ ଭିତରେ ତାକୁ ମାନ୍ୟତା ମଧ୍ୟ ଦିଆଯାଇପାରେ। ଅବଶ୍ୟ ଏଇଟା ସ୍ପେକୁଲେସନ, ଏଇଟା ସତ ହେଇପାରେ କି ନ ହେଇପାରେ।
କିନ୍ତୁ ଆଉ ଯୋଉ କଥାଟି ମୁନିର କହିଛନ୍ତି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେ ସିନ୍ଧୁ ନଦୀରେ ଡ୍ୟାମ୍ ଭାରତ କରିଲେ ତାକୁ ନଜର ଦିଆଯିବ ଏବଂ ଯେତେବେଳେ ଡ୍ୟାମ୍ ସରିବ ତାକୁ ଆମେ 10ଟି ମିସାଇଲ୍ ମାଡ଼ କରି ଉଡ଼େଇ ଦେବୁ। ଏତେ ସହଜ ତ କଥା ନୁହେଁ, କହିଦେବାଟା ସହଜ ହେଇପାରେ ଏବଂ ଭାରତ ମଧ୍ୟ ଚୁପ୍ ବସି ନାହିଁ ବା ବସିବ ନାହିଁ। ତା ପୂର୍ବରୁ ହିଁ କିଭଳି ଆମେ ଦେଖିଛେ ମିସାଇଲ୍ ଆସିଥିଲା ଅପରେସନ୍ ସିନ୍ଦୁର ପରେ, ଯେଉଁଭଳିଆ ପାକିସ୍ତାନ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା, ମିସାଇଲ୍ ମଧ୍ୟ ପଠାଇଥିଲା ଆଉ ତାକୁ ମଧ୍ୟ ଉପରକୁ ଚାହିଁ ଦେଖିଥିଲା। ମାନେ ଯେତେବେଳେ ମାନେ ଆମେ ଜାଣିଛେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଥିଲେ ଆଉ ସେଇ ସମୟରେ ସୂଚନା ବି ପାଇଥିଲେ କିଭଳି ସ୍ଥିତି ମିସାଇଲ୍ ରହିଥିଲା।
ଆଜ୍ଞା, ଆପଣ ଯୋଉ କହିଲେ ସେ ଗୁଡ୍ ଜୋକ୍ ଆକ୍ଚୁଆଲି। ଏଇଟା ସମଗ୍ର ବିଶ୍ୱରେ ବର୍ତ୍ତମାନ ଶାହବାଜ ଶରୀଫ ବର୍ତ୍ତମାନ he is actually laughing stock. ସେ ପୁଣି ସକାଳୁ ସକାଳୁ ସୁଇମିଂ କରୁଥିଲେ ଏବଂ ସେଇ ସମୟରେ ତାଙ୍କ ପାଖକୁ ଫୋନ୍ ଆସିଲା ଯେ ହିନ୍ଦୁସ୍ତାନ ଆଟାକ୍ କରିଦେଇଛି, ଆମେ ବର୍ତ୍ତମାନ କ'ଣ କରିବାକୁ ଯାଉଛୁ? ତାହେଲେ ଠିକ୍ ହେଲେ ଆଟାକ୍ କର। ଦ୍ୱିତୀୟରେ ପୁଣି ଥରେ ଆସିଲା, ସୁଇମିଂ କଲା ବେଳକୁ ପୁଣି ଖବର ଆସିଲା ଯେ ବର୍ତ୍ତମାନ ଭାରତର ଡିଜିଏମ୍ଓ ଚାହୁଁଛନ୍ତି ଯେ ଆମର ଇଏ ହବ, ସମଝୋତା କରିବା। ସେ କହିଲେ ଠିକ୍ ହେ, ବିସ୍ମିଲ୍ଲା କରିଦିଜିଏ। ଇଏ ସବୁ ଷ୍ଟେଟମେଣ୍ଟ ଆମେ ସମସ୍ତେ ଦେଖିଛେ। କିନ୍ତୁ ମୁଖ୍ୟ ଜିନିଷ ହେଲା ଏଇ ଯୋଉ ନ୍ୟୁକ୍ଲିୟର ଆପଣ ଯୋଉ କହୁଛନ୍ତି ଯେ ସିନ୍ଧୁ ନଦୀ ଉପରେ ସେମାନେ ପକେଇଦେବେ ନ୍ୟୁକ୍ଲିୟର, ଏ ଆମେ ଅପରେସନ ସିନ୍ଦୁରରେ ଦେଖିଦେଲେ ତାଙ୍କର କୌଣସି ଡ୍ରୋନ୍ ବା କୌଣସି କ୍ଷେପଣାସ୍ତ୍ର ଏବଂ ଭାରତୀୟ ସୀମା ଭିତରେ ପଶିବା ପୂର୍ବରୁ ତାକୁ ସବୁ ନଷ୍ଟ କରିଦିଆଯାଉଥିଲା। ଏବଂ ସବୁ ଆକାଶ ମାର୍ଗରେ ମଧ୍ୟ ଆମର ଯୋଉ ଆଣ୍ଟି ଏୟାର ଡିଫେନ୍ସ, ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆଉ anti drone system, it was so effective ଯେ ସେମାନଙ୍କର କୌଣସି ପ୍ରକାର କ୍ଷେପଣାସ୍ତ୍ର କିମ୍ବା ଡ୍ରୋନ୍ ଆମ ଭାରତ ସୀମା ଭିତରକୁ ପଶି ପାରିନଥିଲେ ଏବଂ ପ୍ରାୟ 90% ଅଫ୍ ଦେମ୍ ତାଙ୍କୁ ଆକାଶ ମାର୍ଗରେ ଧ୍ୱଂସ କରିଦିଆଯାଇଥିଲା। ଆଉ ଆମେ ମଧ୍ୟ ଗୋଟେ କଥା ଦେଖୁଛେ, ତାଙ୍କର କୌଣସି ଏୟାରକ୍ରାଫ୍ଟ ଭାରତୀୟ ସୀମା ଭିତରକୁ ମଧ୍ୟ ଆସିନାହାନ୍ତି। ଏବଂ ଆପଣ ଯଦି 2 ଦିନ ତଳରେ ଆମର ଏୟାରଫୋର୍ସ ଚିଫ୍ କଥା ଦେଖିବେ, ତାହେଲେ ଅତି କମରେ ଆମର S-400 system ଦ୍ୱାରା ଆମେ ପାଞ୍ଚଟା ଜେଟ୍ ଏବଂ ତାଙ୍କର ଗୋଟେ ଲଙ୍ଗ ରେଞ୍ଜ ଏୟାରକ୍ରାଫ୍ଟ ବା ବଡ଼ ଏୟାରକ୍ରାଫ୍ଟ ଯାହା କହୁଛେ, ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ କିମ୍ବା airborne warning and control system, early warning system, ଯୋଉ ବଡ଼ ଏୟାରକ୍ରାଫ୍ଟ, ତାକୁ ଆମେ ନଷ୍ଟ କରିଦେଇଛେ। ଅର୍ଥାତ୍ ସେମାନଙ୍କର କୌଣସି ଏୟାରକ୍ରାଫ୍ଟ ଭାରତୀୟ ସୀମାର ଏପରିକି 50 କିଲୋମିଟର ବା 100 କିଲୋମିଟର ପାଖାପାଖି ମଧ୍ୟ ଉଡ଼ିବାକୁ ଭୟ କରୁଛନ୍ତି। ଏଭଳି ଅବସ୍ଥାରେ ଯେ ପାକିସ୍ତାନ ଆଗକୁ ଯାଇକରି ଗୋଟେ କ୍ଷେପଣାସ୍ତ୍ର ପ୍ରୟୋଗ କରିବ ଏବଂ ସିନ୍ଧୁ ନଦୀରେ ଆମେ ଯୋଉ ଡ୍ୟାମ୍ କରିଥିବା ତା ଉପରେ ପକେଇବ ଏବଂ ଡ୍ୟାମ୍
ମାନେ ବ୍ରହ୍ମୋସ ଭଳି ଆହୁରି କେତେ କ୍ଷେପଣାସ୍ତ୍ର ଭାରତ ରଖିଛି, ତାର ପରାକ୍ରମ ମଧ୍ୟ ଦେଖିବ ଏଭଳି ଆସ୍ପର୍ଦ୍ଧା କଲେ।
ଏକ୍ଜାକ୍ଟଲି, ନିଶ୍ଚୟ। ସେମାନେ ବର୍ତ୍ତମାନ ଆକ୍ଚୁଆଲି ଏତେ ଦୂର ଡରି ଯାଇଛନ୍ତି ଯେ ତାଙ୍କ ନିଜର ଡରକୁ ଚପେଇ ରଖିବା ପାଇଁ ବିଶ୍ୱ ଆଗରେ ନିଜର ଗୋଟେ ଏକ୍ଜାଜରେଟେଡ ଅର୍ଥାତ୍ ଅତିରଞ୍ଜିତ ଇମେଜ, ଭାବମୂର୍ତ୍ତି ବର୍ତ୍ତମାନ ସବୁଆଡେ ଲଗାଉଛନ୍ତି।
ତେଣୁ ଏଇ ଅତିରଞ୍ଜିତ ମନ୍ତବ୍ୟ ଆଧାରରେ ହିଁ ମୁନିର ଏଇ କଥାଟି କହୁଛନ୍ତି। ଇଏ କେବଳ ଆସ୍ପର୍ଦ୍ଧା, ଆଉ କିଛି ନୁହେଁ। ଆଉ ଏ ଆସ୍ପର୍ଦ୍ଧାର ମୂଲ୍ୟ ବିଗତ ଦିନରେ ସେମାନେ ମଧ୍ୟ ଦେଇଛନ୍ତି, ପୁଣି ଥରେ ସେମାନଙ୍କୁ ଦେବାକୁ ପଡ଼ିବ ଯଦି ସେଭଳି ସେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।